ରାତି ମୋବାଇଲ ଦୋକାନରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ସଟର ଭାଙ୍ଗି ଲୁଟିଲେ ଲକ୍ଷାଧିକ ଟଙ୍କାର ମୋବାଇଲ। ବୌଦ୍ଧ ସହରର ମୁଖ୍ୟ ଜନଗହଳି ସ୍ଥାନରେ ବିଳମ୍ବିତ ରାତିରେ ବୌଦ୍ଧ ସହର ମଧ୍ୟରେ ଥିବା ମିଲନ ମୋବାଇଲ ଦୋକାନର ସଟର ଭାଙ୍ଗି ଅଜ୍ଞାତ ଦୁର୍ବୃତ୍ତମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଲୁଟି ନେଇଥିବା ଜଣାପଡ଼ିଛି। ଏକଥା ପ୍ରଘଟ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଆଖପାଖରେ ଅନେକ ଗୁଡ଼ିଏ ଜାତୀୟକରଣ ବ୍ୟାଙ୍କ ପ୍ରତିଷ୍ଠାନ ରହିଥିବା ଏହି ବଜାର ନିକଟରୁ ଦୁର୍ବୃତ୍ତମାନେ ନିର୍ବିଘ୍ନରେ କଳାକନା ବୁଲାଇ ଫେରାର ହେବା ଘଟଣା ପୋଲିସ ପାଇଁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ମତେ, ଗତକାଲି ରାତିରେ ଟାଉନ୍ ହଲ୍ ସମ୍ମୁଖରେ ଥିବା ମିଲନ ମୋବାଇଲ ନାମକ ଦୋକାନରୁ ସଟର ଭାଙ୍ଗି ମୋବାଇଲ ଚୋରି ହୋଇଥିବା ସକାଳେ ଜଣାପଡ଼ିବା ପରେ ଏହାର ମାଲିକ ପୋଲିସକୁ ଖବର ଜଣାଇଥିଲେ। ସୂଚନା ପାଇବା ପରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ପରେ ଅନୁସନ୍ଧାନୀ କୁକୁର ସହିତ ପୋଲିସର ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ସେଠାକୁ ଯାଇ ଅନୁସନ୍ଧାନ କରି ଫେରିଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନଥିବା ଜଣାଯାଇଛି। ତେବେ ଏହାର ଆଖପାଖରେ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଭଲ ଭାବେ ଯାଞ୍ଚ କରିବା ପରେ ପୋଲିସକୁ ସୁରାକ ମିଳିବାର ସହାୟକ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜିଲ୍ଲାରେ ନୂତନ ଏସ୍ପି ଦାୟିତ୍ୱ ଗ୍ରହଣ କରିବା ପରେ ସହର ମଧ୍ୟରେ ଏହା ପ୍ରଥମ ବଡ଼ ଧରଣର ଚୋରି ହୋଇଥିବାରୁ ଦୁର୍ବୃତ୍ତମାନଙ୍କୁ ଧରି ଜନସାଧାରଣରେ ନିଜର ଆସ୍ଥା ବଜାୟ ରଖିବା ପାଇଁ ପୋଲିସ ନିଜର ସମସ୍ତ ଉଦ୍ୟମ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।